ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। 0.09 ହରଣ 0.75 ଯୋଗ 9.12ର ମାନ କେତେ? ଯଦି 0.09କୁ ଭଗ୍ନାଂଶ କରିବା, ତାହେଲେ ଏହାକୁ ଆମେ 9 ବିଭକ୍ତ 100 ଲେଖିପାରିବା। 0.75କୁ ଯଦି ଭଗ୍ନାଂଶ କରିବା, ତାହେଲେ ଆମେ ଲେଖିପାରିବା 75 ବିଭକ୍ତ 100। ତାହେଲେ 9 ବିଭକ୍ତ 100 ହରଣ 75 ବିଭକ୍ତ 100। ଏହାକୁ ଭଗ୍ନାଂଶର ହରଣ ହେଲେ କ'ଣ କରାଯାଏ? ଭାଜକର ବ୍ୟୁତ୍କ୍ରମ କରି ହରଣ ଜାଗାରେ ଗୁଣନ ଚିହ୍ନ କରାଯାଏ। ତାହେଲେ ଏହାକୁ ଆମେ ଲେଖିପାରିବା 9 ବିଭକ୍ତ 100 ଗୁଣନ 100 ବିଭକ୍ତ 75। ଏ ଜାଗାରେ ଯେହେତୁ ଦ୍ୱିତୀୟ ସଂଖ୍ୟାଟି ଦଶମିକ ଅଛି, ତାହେଲେ ଆମେ ପ୍ରଥମେ ଏମାନଙ୍କୁ କାଟିଦେବା। 75 ଆଉ 9କୁ ଆମେ 3 ଦ୍ୱାରା କାଟିଲେ 3 ତିରି 9, 25 ତିରି 75। ତାପରେ 25 କେ 25, 25 ଚଉ 100 ଆମେ କାଟି ଦେଇପାରିବା। 25 କେ 25, 25 ଚଉ 100। ଉପରେ ରହିଲା 3 ଗୁଣନ 4 ଏବଂ ତଳେ ରହିଲା 100। ତାହେଲେ 12 ବିଭକ୍ତ 100 ରଖିବା, ଆମକୁ ଦଶମିକରେ ପ୍ରକାଶ କରିବା ସୁବିଧା ହେବ। 12 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ଏଇଟା ହେଇଯିବ 0.12। ଏମାନଙ୍କର ଭାଗଫଳ ହେଇଗଲା 0.09 ହରଣ 0.75, ଏଇଟା ହେଇଗଲା 0.12। ତା ସହିତ ଆମେ 9.12କୁ ଯୋଗ କରିବା। ତାହେଲେ 9.12 ଯୋଗ 0.12 କଲେ ଏଇଟା ହେଇଯିବ 9.24।